ନିକଟତର ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ଗୋଟିଏ ପରେ ଗୋଟେ ମୋଡ଼ ବଦଳାଇବାରେ ଲାଗିଛି। ରାଜ୍ୟ ତଥା ଜାତୀୟ ଦଳର ଜଣେ ପରେ ଜଣେ ବଡ଼ ବଡ଼ ହେଭିୱେଟ୍ ନେତା ଓଡ଼ିଶା ଗସ୍ତରେ ଆସିବାରେ ଲାଗି ପଡ଼ିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମାନ୍ୟବର ରଘୁବର ଦାସ। ବ୍ୟସ୍ତବହୁଳ ଏହି କାର୍ଯ୍ୟକ୍ରମରେ ବଣାଇ ନିର୍ବାଚନ ମଣ୍ଡଳୀ କୋଇଡ଼ା ବ୍ଲକର ଗୌଡୁଣୀପୋଷଠାରେ ଆୟୋଜିତ ନିର୍ବାଚନ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ଆକୃଷ୍ଟ କରିବୁ ପ୍ରଧାନମନ୍ତ୍ରୀଙ୍କ ଯୋଜନା। ଯେଉଁମାନେ ବଞ୍ଚିତ ଅଛି, ଯେଉଁମାନେ ପାଇଛନ୍ତି, ସେମାନେ ଆକୃଷ୍ଟ ଅଛନ୍ତି, ଖୁସି ଅଛନ୍ତି, ସେମାନେ ସମର୍ଥନ ଦେଇଛନ୍ତି। ଯେଉଁମାନେ ବଞ୍ଚିତ ଅଛି, ସେମାନଙ୍କୁ ଆମେ ଘର ଘର ପହଞ୍ଚାଇବୁ।
कल से उड़ीसा की धरती में जय जगन्नाथ की धरती में घूमूंगा। इस बार जय जगन्नाथ बाबा का आशीर्वाद से एक नए उड़ीसा बनाने के लिए उड़ीसा वासी कृत संकल्पित है। और जिस तरह झारखंड में डबल इंजन सरकार से इन 4.5 वर्षों में झारखंड आज तेजी से उभरता हुआ राज्य की गिनती में आता है। यहाँ भी इतनी अपार संभावनाएं हैं। झारखंड और उड़ीसा प्राकृतिक संपदाओं से भरा
2019 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ମନୋନୀତ ହୋଇଥିବା ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଏବଂ ଦଳୀୟ କର୍ମୀମାନେ ବେଶ ଉତ୍ସାହ ସହ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ। ଉଦ୍ବୋଧନ ଦେବା ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ବର୍ଷର ସଫଳତା ସମ୍ପର୍କରେ ସେ ଅବଗତ କରାଇଥିଲେ। ଅନ୍ୟପଟେ ରାଜ୍ୟର ଦୀର୍ଘ 19 ବର୍ଷ ଧରି ଶାସନ ଡୋରି ଧରିଥିବା ବିଜେଡି ସରକାର ବିରୋଧରେ ପ୍ରବଳ ବର୍ଷିଥିଲେ। ଡିଏମଏଫ ଫଣ୍ଡ ସଠିକ ବିନିଯୋଗ, ସ୍ୱାସ୍ଥ୍ୟର ଅବହେଳା, ଆଦିବାସୀମାନଙ୍କ ସ୍ଥିତିର ପରିବର୍ତ୍ତନ ନ ହେବା, ରାଜ୍ୟରେ ସବୁ ଥାଇ ମଧ୍ୟ ରାଜ୍ୟର ବିକାଶ ନ ହେବା ପରି ଅନେକ ଉଦାହରଣ ଦେଇଥିଲେ। ଆଗାମୀ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ରାଜ୍ୟର ପ୍ରମୁଖ ଉନ୍ନତି ହେବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଲୋକସଭା ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ, ବଣାଇ ବିଧାନସଭା ପ୍ରାର୍ଥୀ ଅନିଲ ବ୍ରାଲା, ମନୋଜ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ।